ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଏପ୍ରିଲ 16 ଶନିବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ବର୍ତ୍ତମାନ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। 2023ରେ ପୁରୁଣା ଢାଞ୍ଚାରେ ପରୀକ୍ଷା। 2022 ଏବଂ 2023 ଶିକ୍ଷାବର୍ଷର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏକକ ବୋର୍ଡ଼ ପରୀକ୍ଷା କରାଯିବ। ଚଳିତ ଶିକ୍ଷାବର୍ଷ ପରି ଆଉ ଦୁଇଟି ପରୀକ୍ଷା ଯଥା ଟର୍ମ 1 ଏବଂ ଟର୍ମ 2 କରାଯିବ ନାହିଁ, ବରଂ ପୁଣି ଥରେ ପୁରୁଣା ପଦ୍ଧତି ଆପଣାଇବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଯୋଜନା ପ୍ରସ୍ତୁତ କରିଛି, ଯାହାକୁ ଆଧାର କରି ଓଡ଼ିଶାର ଦୁଇ ବୋର୍ଡ଼ ଯଥା ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ମଧ୍ୟ ସମାନ ପନ୍ଥା ଆପଣାଇବାକୁ 2 ଦିନ ତଳେ ଅନୁଷ୍ଠିତ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ବ୍ୟାପକ ଆଲୋଚନା ହୋଇଛି। ପିଲା ପଢ଼ିବେ ପୁରୁଣା ପାଠ, ଗ୍ରୀଷ୍ମ ଛୁଟି କମାଯାଇ ବ୍ରିଜ୍ କୋର୍ସ ହେବ। କରୋନା ସମୟରେ ପ୍ରଭାବିତ ହୋଇଥିବା ସ୍କୁଲ ପିଲାଙ୍କ ପାଠପଢ଼ାକୁ ଭରଣା କରିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। 70 କୋଟି ଟଙ୍କା ଖର୍ଚ୍ଚରେ ତୃତୀୟରୁ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବ୍ରିଜ୍ କୋର୍ସର ଆୟୋଜନ କରାଯାଉଛି, ଯେଉଁଥିରେ ପିଲାଙ୍କ ଇଂରାଜୀ, ଗଣିତ ଏବଂ ବିଜ୍ଞାନ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ରାଜ୍ୟ ସରକାର ତୃତୀୟ ପକ୍ଷ ଏଜେନ୍ସି ନିଯୁକ୍ତି କରି ଏଭଳି ଏକ ନୂଆ ପ୍ରଣାଳୀ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ପୂର୍ବରୁ କେବେ ବି ଓଡ଼ିଶାରେ ହୋଇନଥିଲା। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଇତିମଧ୍ୟରେ ମଧ୍ୟ ଆରମ୍ଭ ହୋଇଯାଇଛି। ବାରିପଦା ସର୍ବାଧିକ ଉତ୍ତପ୍ତ ସହର। ବାରିପଦାରେ ଗତକାଲି ରାଜ୍ୟର ସର୍ବାଧିକ ତାପମାତ୍ରା 43.4 ଡିଗ୍ରୀ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତକାଲି ରାଜ୍ୟର 16ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କାଲି ସୋନପୁରରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ 42.9, ଝାରସୁଗୁଡ଼ାରେ 42.7, କେନ୍ଦୁଝରରେ 40.3, ସମ୍ବଲପୁର 41.8, ସୁନ୍ଦରଗଡ଼ରେ 42, ହୀରାକୁଦରେ 40.6, ତାଳଚେରରେ 41.6, ଭବାନୀପାଟଣାରେ 40.8, ବଲାଙ୍ଗୀରରେ 43 ଏବଂ ଟିଟିଲାଗଡ଼ରେ 41.8 ଡିଗ୍ରୀ ରେକର୍ଡ କରାଯାଇଛି। ଗ୍ରୀଷ୍ମ ପ୍ରବାହ ଭିତରେ ବଜ୍ରପାତ, ଝଡ଼ ବର୍ଷା ନେଇ ସତର୍କ କରାଇଲେ ଏସ୍ଆର୍ସି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କେତେକ ଜିଲ୍ଲାରେ ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ହେବାର ଆଶଙ୍କା ରହିଛି। ଏହାକୁ ଦେଖି ଏସ୍ଆର୍ସିଙ୍କ ଅଫିସ ପକ୍ଷରୁ ସତର୍କତା ଜାରି କରାଯାଇଛି। 18 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଅଞ୍ଚଳରେ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବଜ୍ରପାତ ଏବଂ ଘଡ଼ଘଡ଼ି ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଶରେ ମାତ୍ର 9 ଦିନ ପାଇଁ ରହିଛି କୋଇଲା ଷ୍ଟକ୍, 10 ରାଜ୍ୟରେ ହେବ ବିଜୁଳି ସଙ୍କଟ। ତେବେ ଦେଶରେ 10ଟି ରାଜ୍ୟରେ ଆଗାମୀ ଦିନମାନଙ୍କରେ କୋଇଲା ସଙ୍କଟ କାରଣରୁ ବିଦ୍ୟୁତ ସଙ୍କଟ ସୃଷ୍ଟି ହୋଇପାରେ। ବାହାରୁ ଆସୁଥିବା କୋଇଲାର ଦର ନିକଟରେ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ରେଲୱେ ଦ୍ୱାରା କୋଇଲା ପରିବହନ କ୍ଷେତ୍ରରେ ବିଳମ୍ବ ହିଁ ଏଥିପାଇଁ ଦାୟୀ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂ। ଦେଶରେ ପାଖାପାଖି 10ଟି ରାଜ୍ୟରେ କୋଇଲା ସଙ୍କଟ ଥିବା ନେଇ ନିକଟରେ ମିଡିଆରେ ରିପୋର୍ଟ ପ୍ରକାଶ ପାଇଥିଲା। ସେଥିରେ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ବିହାର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ତେଲେଙ୍ଗାନା ଆଦି ରାଜ୍ୟର ନାମ ଉଲ୍ଲେଖ ରହିଥିଲା। ଯୋଡ଼ାରେ 144 ଧାରା କୋହଳ କଲା ପ୍ରଶାସନ। ଯୋଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣା ପରେ ସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗିଛି। ଯୋଡ଼ା ସହରରେ ଗତକାଲି ପ୍ରଶାସନ ପକ୍ଷରୁ 144 ଧାରା କୋହଳ କରାଯାଇଛି। ଜିନିଷପତ୍ର କିଣାବିକା ପାଇଁ ଗତକାଲି ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କୋହଳ କରାଯାଇଥିବା ନେଇ ଡାକବାଜି ମାଧ୍ୟମରେ ପ୍ରଚାର କରି ଲୋକମାନଙ୍କୁ ସୂଚନା ଦିଆଯାଇଥିଲା। ତେବେ ପରିସ୍ଥିତିକୁ ଦେଖି ଆଜି ପୁଣି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯିବ ବୋଲି ବଡ଼ବିଲ ଅତିରିକ୍ତ ଏସ୍ପି ସୁଦାମ ଚରଣ ସାହୁ ସୂଚନା ଦେଇଛନ୍ତି। ଚାଇନାକୁ ଖୋଲା ଚେତାବନୀ ଦେଲେ ରାଜନାଥ ସିଂ। ଭାରତର ସୁରକ୍ଷାକୁ ନେଇ ଚାଇନାକୁ ଖୋଲା ଚେତାବନୀ ଦେଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯଦି ଦେଶରେ କିଛି ବି ଟିକେ କ୍ଷତି ହୁଏ, ତେବେ ଭାରତ କାହାକୁ ଛାଡ଼ିବ ନାହିଁ। ସାନ୍ ଫ୍ରାନ୍ସିସ୍କୋରେ ଭାରତ ଦୂତାବାସ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେଇ ରାଜନାଥ ସିଂ ଏହା କହିଛନ୍ତି। ଏହି ଅବସରରେ ଚାଇନା ସୀମାରେ ଭାରତୀୟ ସେନା ପ୍ରଦର୍ଶନ କରିଥିବା ବୀରତ୍ୱର ଗାଥା ବଖାଣିଥିଲେ ରାଜନାଥ। ତେବେ ସୁରକ୍ଷା ପ୍ରସଙ୍ଗରେ ଭାରତୀୟ ସେନା କ'ଣ କରିପାରିବ ଏବଂ ସରକାରଙ୍କ ନିଷ୍ପତ୍ତି ବାବଦରେ ମୁଁ ଖୋଲି କହିପାରିବି ନାହିଁ ବୋଲି ସେ କହିଛନ୍ତି। ସାନ୍ ଫ୍ରାନ୍ସିସ୍କୋରେ ଭାରତ ଆମେରିକା ସମ୍ପ୍ରଦାୟକୁ ସମ୍ବୋଧନ ଦେଇ ରାଜନାଥ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶ ଅଧିକ ଶକ୍ତିଶାଳୀ ହୋଇଛି। ଚୀନ ଭାଷା ଶିଖିବେ ସେନା, ବୁଝିବେ ଡ୍ରାଗନର ରଣନୀତି। ଚୀନ ଭାଷା ମନ୍ଦାରିନ ଶିଖିବେ ଭାରତୀୟ ସେନା। ଏମିତି ହେଲେ ଚୀନ ସୈନିକଙ୍କ ରଣନୀତି ବିଷୟରେ ଜାଣିବାକୁ ସେନାକୁ ସହଜ ହେବ। ଚୀନ ବିଷୟରେ ସୈନିକଙ୍କୁ ସୂଚନା ଦିଆଯିବ, ଯାହାଦ୍ୱାରା କାମ କରିବାର ଶୈଳୀ ଆହୁରି ସହଜ ହେବ। ବର୍ତ୍ତମାନ ସୂଚନାକୁ ଏକ ଗୁରୁତ୍ୱପୂର୍ଣ୍ଣ ହତିଆର କୁହାଯାଇଛି। ତେଣୁ ଭାରତୀୟ ସେନା ମନ୍ଦାରିନ ଭାଷା ଶିଖିବା ଉପରେ ଗୁରୁତ୍ୱ ଦେଇଛି। ପୁତିନ ପରମାଣୁ ଅସ୍ତ୍ର ବ୍ୟବହାର କରିପାରନ୍ତି, କହିଲେ ସିଆଇଏ ମୁଖ୍ୟ।
ୟୁକ୍ରେନ୍ ଯୁଦ୍ଧରେ ରୁଷକୁ ବାରମ୍ବାର ବିଫଳତା ସାମ୍ନା କରିବାକୁ ପଡ଼ୁଥିବାରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଶେଷରେ ପରମାଣୁ ଅସ୍ତ୍ର ବ୍ୟବହାର କରିପାରନ୍ତି। ସିଆଇଏ ମୁଖ୍ୟ ୱିଲିୟମ ବର୍ନସ୍ ଏପରି ଅନୁମାନ କରିଛନ୍ତି। ପୁତିନ ଏବଂ ରୁଷର ଅନ୍ୟ ନେତୃବୃନ୍ଦ ନିଜ ଲକ୍ଷ୍ୟ ହାସଲ କରିନପାରି ହତାଶ ହୋଇଯାଇଛନ୍ତି। ତେଣୁ ସେମାନେ ପରମାଣୁ ଅସ୍ତ୍ର ବ୍ୟବହାରକୁ ଏକ ବିକଳ୍ପ ଭାବରେ ବ୍ୟବହାର କରିପାରନ୍ତି। ତେବେ ବର୍ନସ୍ କହିଛନ୍ତି ଯେ ରାଷ୍ଟ୍ରପତି ଜୋ ବାଇଡେନ୍ ତୃତୀୟ ବିଶ୍ୱଯୁଦ୍ଧ ଏଡ଼ାଇବା ପାଇଁ ସବୁ ପ୍ରୟାସ କରୁଛନ୍ତି ବୋଲି ସେ କହିଛନ୍ତି। ୟୁକ୍ରେନ୍ ଯାଇପାରନ୍ତି ବାଇଡେନ୍। ୟୁକ୍ରେନ୍ରେ ନରସଂହାର ଜାରି ରଖିଛି ରୁଷିଆ। ଆକ୍ରମଣ ଯୋଗୁଁ ୟୁକ୍ରେନ୍ ଧ୍ୱଂସସ୍ତୂପ ପାଲଟି ଯାଇଥିବା ବେଳେ ଶହ ଶହ ଲୋକଙ୍କ ମୃତ୍ୟୁ ଘଟିଲାଣି। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍କୁ ଆସନ୍ତା କିଛି ଦିନ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଗସ୍ତ କରିପାରନ୍ତି। ସେହିପରି ୟୁକ୍ରେନ୍କୁ ନିଜ ଅଧିକାରୀଙ୍କୁ ପଠାଇବା ନେଇ ବିଚାର କରାଯାଉଛି ବୋଲି ବାଇଡେନ୍ କହିଛନ୍ତି। ପୂର୍ବରୁ ରାଷ୍ଟ୍ରପତି ବାଇଡେନ୍ ୟୁକ୍ରେନ୍କୁ 80 କୋଟି ଡଲାର ଅତିରିକ୍ତ ସହାୟତା ଦେବାକୁ ଘୋଷଣା କରିଥିଲେ। ସେ କହିଛନ୍ତି ଯେ ଏହି ଯୁଦ୍ଧ ଦୀର୍ଘ ଦିନ ଯାଏଁ ଚାଲିପାରେ। ଆମେରିକା କିନ୍ତୁ ୟୁକ୍ରେନ୍ ଏବଂ ୟୁକ୍ରେନ୍ବାସୀଙ୍କ ପକ୍ଷରେ ହିଁ ରହିବ ବୋଲି ସେ କହିଛନ୍ତି। ଆଇପିଏଲ୍କୁ ଘାରିଲା କରୋନା ଭୟ। ଦିଲ୍ଲୀ କ୍ୟାପିଟାଲ୍ସର ଫିଜିଓ ପ୍ୟାଟ୍ରିକ୍ ଫରହାର୍ଟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫିଜିଓ ପଜିଟିଭ୍ ଚିହ୍ନଟ ହେବା ପରେ ଟିମ୍ର ଖେଳାଳିଙ୍କୁ କରୋନା ଭୟ ଘାରିଛି। ପଜିଟିଭ୍ ହୋଇଥିବା ଫରହାର୍ଟଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସର ମେଡିକାଲ ଟିମ୍ ଚିକିତ୍ସା କରୁଛନ୍ତି। ଏନେଇ ଶୁକ୍ରବାର ଆଇପିଏଲ୍ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଚଳିତ ସଂସ୍କରଣ ପ୍ରଥମ କରୋନା ମାମଲା ଚିହ୍ନଟ ହୋଇଛି ବୋଲି ଆଇପିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। କୋଲକାତାକୁ 7 ୱିକେଟ୍ ହରାଇଲା ହାଇଦ୍ରାବାଦ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରି କଲିକତାକୁ 7 ୱିକେଟ୍ ହରାଇଛି ହାଇଦ୍ରାବାଦ। ଏଥିସହିତ ପାଞ୍ଚଟି ମ୍ୟାଚ୍ରୁ କ୍ରମାଗତ ତୃତୀୟ ବିଜୟ ହାସଲ କରିଛି। କଲିକତା ଷଷ୍ଠ ମ୍ୟାଚ୍ରୁ ତୃତୀୟ ପରାଜୟ ଭୋଗିଛି। ରାହୁଲ ତ୍ରିପାଠୀଙ୍କ 71 ଏବଂ ଏଡେନ୍ ମାର୍କ୍ରାମଙ୍କ ଅପରାଜିତ ବିସ୍ଫୋରକ 68 ରନ୍ ବଳରେ ହାଇଦ୍ରାବାଦ କଲିକତା ଦ୍ୱାରା ଧାର୍ଯ୍ୟ 176 ରନ୍ର ବିଜୟ ଲକ୍ଷ୍ୟକୁ 17 ଓଭର 5ଟି ବଲ୍ରେ ତିନୋଟି ୱିକେଟ୍ ହରାଇ ହାସଲ କରିନେଇଛି। ପ୍ରଥମେ ବ୍ୟାଟିଂ କରି କଲିକତା ନୀତିଶ ରାଣାଙ୍କ 54 ଏବଂ ଆନ୍ଦ୍ରେ ରସେଲଙ୍କ ଅପରାଜିତ 49 ରନ୍ ବଳରେ 8 ୱିକେଟ୍ ହରାଇ ନିର୍ଦ୍ଧାରିତ ଓଭରରେ 175 ରନ୍ କରିଥିଲା। ଶସ୍ତା ହେବ ଖାଇବା ତେଲ। ସରକାର ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ଯୋଜନା କରୁଛନ୍ତି। ସୂତ୍ର ଅନୁସାରେ ଖାଇବା ତେଲ ଉପରେ ଲାଗୁ ହେଉଥିବା ଦୁଇଟି ସେସ୍ରେ ହ୍ରାସ କରିବାକୁ ଯୋଜନା ରଖିଛନ୍ତି। ଏହାଛଡ଼ା ସରକାର ଖାଇବା ତେଲର ଆମଦାନୀ ଶୁଳ୍କ ଉପରେ ବର୍ତ୍ତମାନ ହ୍ରାସକୁ ସେପ୍ଟେମ୍ବର ଯାଏଁ ବଢ଼ାଇବାକୁ ଯୋଜନା କରୁଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ଏବଂ ଅନ୍ୟ ପରିସ୍ଥିତି ଯୋଗୁଁ ବୈଶ୍ୱିକ ସ୍ତରରେ ଖାଇବା ତେଲର ଉତ୍ପାଦନ ଏବଂ ଯୋଗାଣରେ ପ୍ରଭାବ ପଡ଼ିଛି। ଫଳରେ ଦର ବୃଦ୍ଧିର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ଯେପରି ନ ପଡ଼ିବ, ସେ ନେଇ ସରକାର 2021 ଅକ୍ଟୋବର ମାସରେ ଶୁଳ୍କରେ ହ୍ରାସ କରିଥିଲେ, ଯାହାକି ସେପ୍ଟେମ୍ବର 2022 ଯାଏଁ ଲାଗୁ ରହିବ। ମୋବାଇଲ ଗେମ୍ ପାଇଁ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା। ସାମାନ୍ୟ ମୋବାଇଲରେ ଗେମ୍ ଖେଳିବାକୁ ନେଇ ଜଣେ ସପ୍ତମ ଶ୍ରେଣୀର ଛାତ୍ରଙ୍କୁ ତାଙ୍କର ଦୁଇ ସାଙ୍ଗ ପଥରରେ ଛେଚି ଅତି ବୀଭତ୍ସ ଭାବରେ ହତ୍ୟା କରି ନଦୀକୁ ଫିଙ୍ଗି ଦେଇଛନ୍ତି। ଏପରି ହୃଦୟ ବିଦାରକ ଘଟଣା କୋରାପୁଟ ସଦର ଥାନା ମସିପୁଟ ଗାଁରେ ଘଟିଛି। ମୋବାଇଲ ଗେମ୍ ପାଇଁ ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କରାଯାଇଛି। ଦୁଇ ସାବାଳକ ଛାତ୍ରଙ୍କୁ ହତ୍ୟା କରି ଫିଙ୍ଗି ଦେଇଛନ୍ତି। ମୋବାଇଲ ଗେମ୍ ଖେଳିବା ବେଳେ ଜଣେ ସାଙ୍ଗ ଅନ୍ୟ ଦୁଇ ଜଣଙ୍କୁ ମୋବାଇଲ ଦେଇନଥିଲେ। ଏହାକୁ ନେଇ ଅନ୍ୟ ଦୁଇ ସାଙ୍ଗ ରାଗି ସମ୍ପୃକ୍ତ ଛାତ୍ରଙ୍କୁ ମାଡ଼ ମାରିବା ସହିତ ପଥରରେ ମୁଣ୍ଡକୁ ଛେଚି ହତ୍ୟା କରିଥିବାର ଜଣାଯାଇଛି।